ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ କେନ୍ଦ୍ର କରି ଆଜି ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ନ୍ୟାୟ ଦାବି କରି ଓଡ଼ିଶା ବନ୍ଦ ଡାକ ଦିଆଯାଇଥିଲା, ଯାହାକୁ ଭଦ୍ରକ ଜିଲ୍ଲାରେ ଏକଦମ ଗୁରୁତ୍ୱ ସହ ପାଳନ କରାଯାଇଛି।
ମୁଁ ଶ୍ରୀ ଗୋଲକ ବିହାରୀ ମହାପାତ୍ର, ସାବରଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ କଂଗ୍ରେସ ଦଳର ସକ୍ରିୟ ଅଛି।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଚାଲିଛି, ରାସ୍ତା ରୋକ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଦେହରେ ପେଟ୍ରୋଲ ଢାଳି ଦେହତ୍ୟାଗ କଲେ, ସେଇଥିପାଇଁ ଆମେ ଆନ୍ଦୋଳନ ଚଲେଇଛୁ। ଆମେ ଚାହୁଁଛୁ ସେ ଛାତ୍ରୀ ଜଣକ ସମସ୍ତଙ୍କୁ ଜଣେଇଲା ପରେ ସେ ଉପଯୁକ୍ତ ନ୍ୟାୟ ପାଇପାରିଲା ନାହିଁ। ଏଣୁ ଆମେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛୁ। ଓଡ଼ିଶାର ସମସ୍ତଙ୍କୁ ଜଣେଇଲା ପରେ ଆଜି ଓଡ଼ିଶାର କୋଣେ ଅନୁକୋଣେ ପ୍ରତ୍ୟେକ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରାସ୍ତାରୋକ କରାଯାଇ ସମସ୍ତଙ୍କୁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଏ ପ୍ରକାର ନାରୀ ଧର୍ଷଣ ଏବଂ ଯେଉଁ ନାରୀ ନିର୍ଯାତନା ଦିଆଯାଉଛି ଏ ସରକାର ପିରିୟଡ଼ରେ, ସେଟା ବନ୍ଦ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଇ ସେ ଛାତ୍ରୀ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
ଭଦ୍ରକ ଜିଲ୍ଲାର କଂଗ୍ରେସ ନେତୃତ୍ୱ, ବ୍ଲକ ଓ ପଞ୍ଚାୟତ ସ୍ତରର ଛାମୁଆ ନେତାମାନେ, ଯୁବଗୋଷ୍ଠୀ ଓ ଟାଣୁଆ କଂଗ୍ରେସ କର୍ମୀମାନେ ଏହି ବନ୍ଦକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସକାଳ 7ଟାଠାରୁ ଆରମ୍ଭ ହୋଇ 12 ଘଣ୍ଟିଆ ଏହି ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଛି।
ମୋ ନାଁ ହେଲା ଗୟାଧର ସେଠୀ। ମୁଁ ଗୋରାମାଟି ଗ୍ରାମ ପଞ୍ଚାୟତର PS member ଅଛି।
କ'ଣ କହିବେ, ଆଜି ଓଡ଼ିଶା ବନ୍ଦ ତଥା ଭଦ୍ରକରେ ଆପଣ ଗୋରାମାଟି ପଞ୍ଚାୟତରେ ମଧ୍ୟ ରାସ୍ତାରେ ରୋକ କରିଛନ୍ତି, କ'ଣ ଘଟଣା ଘଟିଛି?
ଆଜି ଆମର ରାସ୍ତା ରୋକ କରିବାର କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ବାଲେଶ୍ୱର କଲେଜରେ ଯେଉଁ ଛାତ୍ରୀଟି ଆଜି ଜୀବନ ଆହୁତି କରିଦେଇଛି ବା ତା'ର ପେଟ୍ରୋଲ ଜାଳିକି ନିଆଁ ଲଗେଇଛି ଦେହରେ, ଆଜି ସେଥିପାଇଁ ଦାୟୀ ବିଜେପି ସରକାର। ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ ଆଜି ରାସ୍ତା ରୋକ ରଖିଛୁ। ସାରା ଓଡ଼ିଶାରେ ଆଜି ଏହି ଆନ୍ଦୋଳନ ଜାରି।
ଭଦ୍ରକ ଜିଲ୍ଲା କଂଗ୍ରେସର ମୁଖ୍ୟ ଆଶିତ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ କାର୍ଯ୍ୟକ୍ରମକୁ ସଫଳ ଭାବେ ଅନୁଷ୍ଠିତ କରାଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଗାଡ଼ି ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଏବଂ ସାଧାରଣ ଜନଜୀବନ ଏକ ପ୍ରକାର ଠପ୍ ଅବସ୍ଥାରେ ଥିଲା। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଯୁବ ମାନସିକତା ଓ ଶିକ୍ଷା ପ୍ରତିଷ୍ଠାନର ଭୂମିକା ନେଇ ଅନେକ ପ୍ରଶ୍ନ ଉଠିଛି। ଏହି ବନ୍ଦ ମାଧ୍ୟମରେ ଜନସାଧାରଣ ଓ ରାଜନୈତିକ ଦଳମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ଘଟଣା ଉପରେ ଗମ୍ଭୀର ତଦନ୍ତ ଓ କାର୍ଯ୍ୟନିର୍ବାହୀ କାମନା କରୁଛନ୍ତି।
ମୋ ନାଁ ମାଧବାନନ୍ଦ ନାୟକ, ସାବରଙ୍ଗ, ଆଉ ମୁଁ ଜଣେ କଂଗ୍ରେସର ସକ୍ରିୟ କର୍ମୀ।
ଏଇ ଯେଉଁ ସାରା ଓଡ଼ିଶା ସମେତ ଆଜି ଆମେ ଦେଖିଲୁ ସାବ୍ରଙ୍ଗ ଛକରେ ମଧ୍ୟ ବନ୍ଦର ଡାକରା ରହିଛି, କ'ଣ ହେଇଛି, ଅସୁବିଧା କ'ଣ ହେଇଛି, କ'ଣ ପାଇଁ ଏ ଡାକରା?
ଏଇ ଯେଉଁ ବିଜେପି ସରକାର, ବିଜେଡ଼ି ଥିଲା, ବିଜେପି ସରକାର ଆସିଲା, ସେ କହିଲେ ନାରୀମାନଙ୍କୁ ସୁରକ୍ଷା ଦେବେ। କିନ୍ତୁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ବିଶେଷ କରି ଗୋଟିଏ ଶିକ୍ଷା ଅନୁଷ୍ଠାନ ଭିତରେ ଗୋଟିଏ ଛାତ୍ରୀକି ଯେଉଁଭଳି ଭାବରେ କରାଗଲା, ଯେଉଁ ଟର୍ଚର କରାଗଲା ଏବଂ ସିଏ ଏଜୁକେସନ୍ ମିନିଷ୍ଟର ଠାରୁ ଏବଂ ତାଙ୍କର MP ଠାରୁ ସମସ୍ତଙ୍କୁ ଜଣାଇଲା ପରେ, ପ୍ରିନ୍ସିପାଲଙ୍କୁ ଜଣାଇଲା ପରେ ତାର କିଛି ପ୍ରତିକାର ମିଳିଲା ନାହିଁ। ଏଣୁ ସିଏ ଆତ୍ମଦାହ କଲେ। ତାହା ଏକ ଜଘନ୍ୟ କାର୍ଯ୍ୟ। ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସବୁ ବିଧାନସଭା ଘେରାଉ କରିବେ, ପାର୍ଲାମେଣ୍ଟ ମଧ୍ୟ ଘେରାଉ କରିବେ। ଯେତେବେଳେ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଣ୍ଟ ସବୁଠାରେ ହିଁ ଚାଲିବ। ତେଣୁ ଆମେ ଚାହୁଁଛୁ ଏ ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ମୋହନ ଚରଣ ମାଝୀ ମଧ୍ୟ ନିଜ ବିବେକ ଦୃଷ୍ଟିରୁ ସିଏ ନିଜେ ତାଙ୍କ ପୋଷ୍ଟ ଛାଡ଼ି ଅନ୍ୟକୁ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ନାୟକ, ଗୁଡ଼ାମାଟି ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସର ସକ୍ରିୟ ସଦସ୍ୟ।
କ'ଣ ହେଇଛି ଘଟଣା? ଆପଣ ଆଜି ରାସ୍ତା ରୋକ କରିଛନ୍ତି, କ'ଣ ଘଟଣା ଘଟିଛି?
ଆଜି ଆମ ବାଲେଶ୍ୱର କଲେଜରେ ଯେଉଁ FM କଲେଜରେ ଯେଉଁ ଗୋଟେ ଝିଅକୁ ଯେଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ଜବରଦସ୍ତ କରାଗଲା ଏବଂ ଆତ୍ମହତ୍ୟା କରିସାରିଲା ପରେ ତାଙ୍କୁ କୌଣସି ପ୍ରକାର ନ୍ୟାୟ ନ ମିଳିବା, ଏ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଇଏ ସରକାରଙ୍କର ଯେଉଁ ନାରୀ ନିର୍ଯାତନା ନୀତିରେ ବର୍ତ୍ତମାନ ଇଏ ଓଡ଼ିଶା ଚାଲିଛି, ବର୍ତ୍ତମାନ ଆମେ ଏ ସମ୍ପୂର୍ଣ୍ଣ ନାରୀ ନିର୍ଯାତନାକୁ ଆମେ ବିରୋଧ କରୁଛୁ। ତାପରେ ଆମର କଂଗ୍ରେସର ଡାକରାରେ ଆମେ ଗ୍ରାମ ପଞ୍ଚାୟତ ଗୁଡ଼ାମାଟିର ସମସ୍ତ କର୍ମୀମାନେ ଏକଜୁଟ ହୋଇ ଆମେ ସଫଳ ଭାବରେ ଆମେ ସମସ୍ତ ସରକାରୀ କାର୍ଯ୍ୟାଳୟ, ଏବଂ ସମସ୍ତ ଦୋକାନ ଏବଂ ଗାଡ଼ି ଘୋଡ଼ା ସମସ୍ତଙ୍କୁ ଆମେ ଅନୁରୋଧ କ୍ରମେ ତାଙ୍କୁ ଆମେ ଅଟକେଇଛୁ। ଆମକୁ ସେମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ଭଦ୍ରକରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।